ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନଡ଼ିଆର ସମ୍ପୂର୍ଣ୍ଣ ବିବରଣୀ। ନଡ଼ିଆର ସମ୍ପୂର୍ଣ୍ଣ ବିବରଣୀରେ ଆମେ ଜାଣିବା ନଡ଼ିଆକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ନଡ଼ିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ନଡ଼ିଆ ଖାଇଲେ ଆମକୁ କ'ଣ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି ନଡ଼ିଆ ଅଧିକା ମାତ୍ରାରେ ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଗ ଆମେ ଜାଣିବା କି ନଡ଼ିଆକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ନଡ଼ିଆକୁ ହିନ୍ଦୀରେ ନାରିୟଲ, ତେଲୁଗୁରେ କୋବାନି ବୋନ୍ଦାମ, ତାମିଲରେ ତେନକେ, ମଲୟାଲମରେ କାକିରିକିନ୍, କନ୍ନଡ଼ରେ ଥେଙ୍ଗନକାଇ, ବଙ୍ଗାଳୀରେ ନାରିକେଲେରେ ଏବଂ ଓଡ଼ିଆରେ ନଡ଼ିଆ। ତ ଏବେ ଆମେ ଜାଣିବା କି ନଡ଼ିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ନଡ଼ିଆରେ carbohydrates, cholesterol, potassium, protein, vitamin B complex, vitamin C, E, K, dietary fibers, calcium, copper, iron, magnesium, manganese, phosphorus, sodium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ନଡ଼ିଆ ଖାଇଲେ ଆମକୁ କ'ଣ ସବୁ ଉପକାର ହୋଇଥାଏ। ନଡ଼ିଆ ଖାଇଲେ ବିଭିନ୍ନ ରୋଗ ଭଲ ହୋଇଥାଏ, ଯେପରି ଡାଇବେଟିସ୍, ହାର୍ଟ ଡିଜିଜ୍, ୟୁରିନାରୀ ଟ୍ରାକ୍ଟରେ ହୋଇଥିବା ଇନଫେକ୍ସନ୍, ଶ୍ୱାସ ରୋଗ, ଥ୍ରୋଟ୍ରେ ଇନଫେକ୍ସନ୍, କୁର୍ମି, କର୍କଟ ରୋଗ, ଏପିଲେପ୍ସି, ଥାଇରଏଡ଼୍ ପରି ରୋଗରୁ ଆମକୁ ମୁକ୍ତି ଦେଇଥାଏ। ନଡ଼ିଆ ଖାଇଲେ କି ନଡ଼ିଆ ପାଣି ପିଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ଗର୍ଭବତୀ ମହିଳାମାନେ ଯଦି ନଡ଼ିଆ ପାଣି ପିଉଛନ୍ତି, ତାହେଲେ ସେମାନଙ୍କର ନିଜର ସ୍ୱାସ୍ଥ୍ୟ ଏବଂ ଛୁଆର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ନଡ଼ିଆ ପାଣି ଯଦି ଆମେ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଗୋଟେ ପିଉଛେ, ତାହେଲେ ଆମର ୱେଟ୍ ଲସ୍ ହେଇଥାଏ, ତା ସହିତ ଆମର ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିଥାଏ। ସିଏ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ନଡ଼ିଆ ପାଣି ସକାଳୁ ଉଠି ଯଦି ଆମେ ସେଥିରେ ମୁହଁ ଧୋଉଛେ, ତାହେଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ମୁହଁରେ ହୋଇଥିବା ବିଭିନ୍ନ ଅସୁବିଧା ଯେପରି ଦାଗ, ବ୍ରଣ ଏସବୁ ଭଲ ହୋଇଥାଏ। ନଡ଼ିଆ ତେଲକୁ ଯଦି ଆମେ ଉଷୁମ କରି ତା ଦେହରେ ଦୁଇ ଖଣ୍ଡ ଲେମ୍ବୁ ଚିପୁଡ଼ିକି ଆମ କେଶରେ ଲଗାଉଛେ, ତାହେଲେ ନଡ଼ିଆ ତେଲ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନଡ଼ିଆ ପାଣି କି ନଡ଼ିଆ ଖାଇଲେ ଆମ ହାଡ଼ ସବୁ ସୁସ୍ଥ ରହିଥାଏ, ତା ସହିତ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ନଡ଼ିଆ ଆମ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ କରିଥାଏ। ତ ଏବେ ଆମେ ଜାଣିବା କି ଅଧିକା ମାତ୍ରାରେ ନଡ଼ିଆ ଖାଇଲେ କିମ୍ବା ନଡ଼ିଆ ପାଣି ପିଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ଅଧିକା ମାତ୍ରାରେ ନଡ଼ିଆ ଖାଇଲେ କିମ୍ବା ନଡ଼ିଆ ପାଣି ପିଇଲେ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ। ଯେହେତୁ ନଡ଼ିଆରେ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ଥାଏ, ଆମେ ଯଦି ତାକୁ ପିଉଛେ, ତାହେଲେ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ ଏବଂ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଆପଣଙ୍କୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ, ପନିପରିବା ଏବଂ ଫଳରୁ ଆଲର୍ଜି ଅଛି, ତାହେଲେ ନଡ଼ିଆ ଖାଇବା କମେଇ ଦିଅନ୍ତୁ। ଯେହେତୁ ଯଦି ଆପଣ ସେଇ ଟାଇମ୍ରେ ଅଧିକା ନଡ଼ିଆ ଖାଇବେ କି ନଡ଼ିଆ ପାଣି ପିଇବେ, ତାହେଲେ ଆଲର୍ଜି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ନଡ଼ିଆରେ ଅଧିକା ମାତ୍ରାରେ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଥିବାରୁ ସିଏ ଆମ ୱେଟ୍ ଗେନ୍ରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହୋଇଥାଏ ନଡ଼ିଆ ଖାଇଲେ କି ନଡ଼ିଆ ପାଣି ପିଇଲେ। ତା ସହିତ ଅଧିକା ମାତ୍ରାରେ ଯଦି ଆପଣ ନଡ଼ିଆ ଖାଉଛନ୍ତି କି ନଡ଼ିଆ ପାଣି ପିଉଛନ୍ତି, ତାହେଲେ ୱେଟ୍ ଗେନ୍ ମଧ୍ୟ ହୋଇଥାଏ। ଆଜିର ବିଷୟ ଆମର ଏଇଠି ଶେଷ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ଆମ ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।